ଦୁଇ ଜଣ ଚୋର ଲୁଟ୍ କରିବାକୁ ଘରକୁ ପଶିଥିଲେ। ମା ଏବଂ ଝିଅ ଲୁଟେରାଙ୍କୁ ଦେଖି ପାଟି କଲେ। ପଡ଼ୋଶୀ ଘରର ଲୋକ ଆସିଯିବା ଭୟରେ ଚୋରମାନେ ମା ଏବଂ ଝିଅକୁ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ବୁଢ଼ୀ ମାଟିର ମୃତ୍ୟୁ ହୋଇଥିବା ବେଳେ ଝିଅ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ଚୋରି କରିବାକୁ ଆସି ବୁଢ଼ୀ ମାଟାକୁ ମାରି ଦେଇଗଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଟିଗିରିଆ ଗାଁରେ ଘଟିଛି। ଲୁଟ୍ କରିବାକୁ ଚୋରମାନେ ଘର ଭିତରକୁ ପଶିଥିଲେ ଆଉ ରାତି ଅଧରେ ଚୋର ଚୋରି କରିବାକୁ ଯାଇଥିବା ବେଳେ ଘରେ ଥିବା ମା ଝିଅଙ୍କର ନିଦ ଭାଙ୍ଗି ଯାଇଥିଲା। ସେମାନେ ଚିତ୍କାର କରିବାକୁ ଲାଗିଥିଲେ ଆଉ ତାପରେ ପାଟିରେ ହାତ ଦେଇ ମାଟାକୁ ମାରିଦେଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟି ସାରିବା ପରେ ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଘଟଣା ଘଟି ସାରିବା ପରେ ଗୁରୁତର ଅବସ୍ଥାରେ ମା ଝିଅଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ମାକୁ ମୃତ ଘୋଷଣା କରିଥିବା ବେଳେ ଝିଅର ବର୍ତ୍ତମାନ ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଏଠି ପୁରା ଘଟଣା ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛୁ। ଟିଗିରିଆ ଗାଁର କୌଶଲ୍ୟାପତି ଏବଂ ତାଙ୍କ ଘରେ ତାଙ୍କ ଝିଅ ଥିଲେ। କୌଶଲ୍ୟାପତି ଆଉ ତାଙ୍କ ଝିଅ ଘରେ ଖାଇ ପିଇ ସାରି ଶୋଇଥିଲେ। ଆଉ ଠିକ୍ ଏହି ସମୟରେ ଦୁଇ ଜଣ ଚୋର ଚୋରି କରିବା ପାଇଁ ତାଙ୍କ ଘରେ ପଶିଥିଲେ। ଆଉ ହଠାତ୍ ମା ଝିଅଙ୍କର ନିଦ ଭାଙ୍ଗି ଯିବାରୁ ସେ ଲୁଟେରାଙ୍କୁ ଦେଖିପାରିଥିଲେ। ଦେଖି ପାଟି କରିଥିଲେ, ଚିତ୍କାର କରିଥିଲେ। ପଡ଼ୋଶୀ ଲୋକ ଆସିବା ଭୟରେ ଚୋରମାନେ ମା ଝିଅକୁ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ବୃଦ୍ଧା ମାର ମୃତ୍ୟୁ ହୋଇଛି, ଝିଅ ଆହତ ହୋଇଛି। ଅନ୍ୟପଟେ ଝିଅର ପାଟି ଶୁଣି ପାଖ ପଡ଼ୋଶୀ ବି ଆସିଥିଲେ। ହେଲେ ସେତେବେଳକୁ ଲୁଟେରାମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଲୋକେ ତୁରନ୍ତ ବାଲିଚନ୍ଦ୍ରପୁର ଥାନା ପୋଲିସକୁ ଖବର ଦେଇଥିଲେ। ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି, ମୃତଦେହକୁ ଉଦ୍ଧାର କରିଛି। ଆଉ ସେପଟେ ଝିଅର ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛି। ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ ସହ ସହଯୋଗ ମଧ୍ୟ ନେଇପାରେ ପୋଲିସ ବୋଲି ଶୁଣିବାକୁ ମିଳୁଛି। ଆଉ କେବେ ଚୋର ବା ହତ୍ୟାକାରୀଙ୍କ ପାଖରେ ପୋଲିସ ପହଞ୍ଚୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.